କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗୁଡ଼ିଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚୁଆ ପାଣିରେ ବୁଡ଼ି ଦେବେନ୍ଦ୍ର ବଳିୟାର ସିଂଙ୍କ 3 ବର୍ଷର ପୁଅ ପ୍ରଭାସ ବଳିୟାର ସିଂଙ୍କର ମୃତ୍ୟୁ ହୋଇଛି। ଗତକାଲି ପ୍ରାୟ ଦିନ 12ଟା 30 ସମୟରେ ପ୍ରଭାସର ଚୁଆରେ ବୁଡ଼ି ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ରହିଛି। ଖାଇବା ସମୟ ହେବାରୁ ମା ପୁଅକୁ ଖୋଜିଛି। ସାହି ସାହି, ଘର ଘର ବୁଲି ପୁଅକୁ ଖୋଜି ନ ପାଇ ବ୍ୟସ୍ତତା ଭିତରେ ଘର ପାଖ ବିଲରେ ଥିବା ଚୁଆକୁ ଯାଇଥିଲେ। ଚୁଆରେ ଶିଶୁଟି ଭାସୁଥିବା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀଙ୍କ ସହାୟତାରେ ଶିଶୁକୁ ଚୁଆରୁ ବାହାର କରାଯାଇ ଅତି ଶୀଘ୍ର ଅଟୋ ଯୋଗେ ବ୍ରାହ୍ମଣୀଗାଁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ହେଲେ ସ୍ଥାନୀୟ ସରକାରୀ ଡାକ୍ତର ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ରମାକାନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ସୂଚନା ଅନୁସାରେ ଶିଶୁଟି ଅଙ୍ଗନବାଡ଼ିରେ ପଢ଼ୁଥିଲା। ବାପା ଦେବେନ୍ଦ୍ର ବଳିୟାର ସିଂଙ୍କ ସ୍ତ୍ରୀଙ୍କ ସହିତ କୁଲି ମଜୁରୀ କରି ପାଞ୍ଚ କୁଟୁମ୍ବକୁ ଚଳାଇ ଆସୁଥିଲେ। ପ୍ରଭାସର ମୃତ୍ୟୁରେ ବାପା ମା ଉଭୟେ ବର୍ତ୍ତମାନ ଭାଙ୍ଗି ପଡ଼ିଥିବା ବେଳେ ଗୁଡ଼ିକିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆଜି ବ୍ରାହ୍ମଣୀଗାଁ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ସକାଳ 10ଟାରେ ମୃତକ ପରିବାରକୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।